ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଆପଣ ଗଞ୍ଜାମ ଲକଡାଉନ ପାଇଁ ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜିଠୁ ଗଞ୍ଜାମରେ ଯେଉଁ ଏସେନ୍ସିଆଲ ସର୍ଭିସ ଚାଲୁଥିଲା, ସେ ସକାଳ 7ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ଯଦି ଆପଣଙ୍କ ଗ୍ରୋସରୀ କିଣିବାର ଅଛି, ପରିବା କିଣିବାର ଅଛି ୟା ଫ୍ରୁଟ୍ କିଣିବାର ଅଛି, ତ ଆପଣ ସକାଳ 7ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ କିଣିପାରିବେ। ତାପରେ ଏସବୁ ସପ୍ ବନ୍ଦ ରହିବ, କିନ୍ତୁ ସବୁ ମେଡିକାଲ ସପ୍ 24/7 ଖୋଲା ରହିବ। ୟା ସହିତ ସବୁ ଟାଇପ୍ର ଭେହିକଲ ମୁଭମେଣ୍ଟ ଆଜିଠୁ ବ୍ୟାନ୍ କରାଯାଇଛି। ବସ୍, ଟ୍ୟାକ୍ସି, ଅଟୋ ୟା ପ୍ରାଇଭେଟ କାର और ମୋଟରସାଇକେଲ ରାସ୍ତା ଉପରେ ଆସିବ ନାହିଁ। ଆପଣ ଏ ଭେହିକଲ ବ୍ୟବହାର କରନ୍ତୁ ନାହିଁ। କିନ୍ତୁ ଯଦି ହେଲ୍ଥ ଏମର୍ଜେନ୍ସି ଅଛି ୟା କିଛି ଏସେନ୍ସିଆଲ କମୋଡିଟିଜକୁ ଟ୍ରାନ୍ସପୋର୍ଟେସନ କରିବାର ଅଛି, ସେ ଭେହିକଲ ଚାଲୁ ରହିବ। ଏସବୁ ଟାଇପ୍ର ଭେହିକଲର ପରମିଶନ ବ୍ରହ୍ମପୁର ପୁଲିସ ଏବଂ ଗଞ୍ଜାମ ପୁଲିସ ତରଫରୁ ଆପଣଙ୍କୁ ମିଳିଯିବ। କିନ୍ତୁ ମୁଁ ଅନୁରୋଧ କରୁଛି କି ଯେହେତୁ କରୋନା ସାଇକେଲ ଭାଙ୍ଗିବା ପାଇଁ ଆମେ ଯଦି ଘରେ ରହିବେ ତ ସକ୍ସେସଫୁଲ ରହିବେ, ତାହେଲେ ଆପଣ କୌଣସି ଭେହିକଲ ମୁଭମେଣ୍ଟ ଯଦି ଜରୁରତ ନାହିଁ ତ କରନ୍ତୁ ନାହିଁ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।